ନମସ୍କାର, ଜୟ ମା ପାଟନେଶ୍ୱରୀ। ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ସୁପ୍ରିୟା ପ୍ରଭୁ ବାଇ ସମ୍ବଲପୁରୀ ବ୍ଲଗ୍ରେ। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ଏବେକା ଟାଇମ୍ ହେଲାନ 5 ବାଜିଛେ। ଆଉ ଏବେକା କିନି ମୁଇଁ ଗୋଟେ ନାସ୍ତାଟେ ବନାମି। ଆଉ ଆମର ଇନ କିନି ବାଦଲ ପାଗ କିନା ଏବେକା ଧୁକା ପବନ ହେଇକରି ପୁରା ବର୍ଷା ବି ଷ୍ଟାର୍ଟ ହେଇ ବସଲାନ। ତାମାନେ ବେଶୀ ବର୍ଷା ନି ହେବାର୍, ଭୁରି ଭୁରି କରୁଛେ, ବାକି ଧୁକା ପବନ ବହୁତଟେ ହଉଛେ। ଏଇଟା ଲଘୁଚାପ ଥିଲା ବୋଧେ, ହେଇଥିଲେ ବୋଲିକରି ଧୁକା ପବନ ମାନେ ହଉଛେ। ଆଉ ଆପଣମାନଙ୍କର ଏଠି କେନ୍ତା ହଉଛେ କହିବେ। ଆଉ ଏଇଟା ତ 4-5 ଦିନ ହେଲାନ ପୁରା ଲଗାତାର ଏକା ସନ୍ଧ୍ୟା ହେଲା ମାନେ ଧୁକା ପବନ ଏକା ହଉଛେ। ଫ୍ରେଣ୍ଡସ୍, ଆଜି କିନି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପିଟେ ସେୟାର କରମି। ତ ଚାଲୁନ୍ ମୋର୍ ରେସିପି ଦେଖମା କେନ୍ତା ଲାଗ୍ବା ଯେ। ରେସିପି ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରିକିରି ବତାବେ। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗ୍ବା ତାହେଲେ ଲାଇକ୍, କମେଣ୍ଟ, ସେୟାର ସିଓର କରିବେ। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ଯେନ୍ତାକି ତାର୍ମାନେ ମୁଇଁ ଆଗ୍କେ ଟିକେ ଗ୍ରୋ କରିପାରମି। ଆଉ ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିବେ, ଯେନ୍ତାକି ମୋର୍ ଭିଡ଼ିଓର ପହଲା ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚି ପାରବା। ଆଉ ଫ୍ରେଣ୍ଡସ୍, ଦେଖୁନ୍ କେତେ ଗରମ ବି ଲାଗୁଛି, ଝାଲ ଟିକେ ଟିକେ ଦଉଛି। ଫ୍ୟାନ୍ ତଲେ ବସିଲେ ବି କିନି ଗରମ ନି, ତାର୍ମାନେ ଝାଲ ଏକା ଦଉଛି ନ। ଠିକ୍ ଅଛି ଫ୍ରେଣ୍ଡ, ଚାଲୁନ୍ ରେସିପିକେ ଏନ୍ଜୟ କରୁନ୍। ଦେଖୁନ୍ ଫ୍ରେଣ୍ଡସ୍, ସେଟା କିନି ସନ୍ଧ୍ୟାବେଳ ଭିଡ଼ିଓ ଏ, ତ ଟିକେ ଧୁକା ପବନ ବହୁତ ଜୋର ଜୋର ହଉଥିଲା, ତ ମୁଇଁ ସୁଟ୍ କରିଦେଇଛେଁ ଟିକେ। ଦେଖୁନ୍, ବହୁତ ପବନ ମାରୁଥିଲା। ଯେତ୍କି ଯାହା ପାରିଛେଁ ମୁଇଁ ସୁଟିଂ କରିଦେଇଛେଁ। 4-5 ଦିନ ହେଲାନ ପୁରା ଲଗାତାର ଏକା ସନ୍ଧ୍ୟା ହେଲା ମାନେ ଧୁକା ପବନ କରୁଛେ ଆଉ ଯେ ବର୍ଷା ହଉଛେ, ଆଉ ଲାଇନ୍ ଟୋଟାଲି ରହବାର୍ ନି ଏକା। ଦେଖୁନ୍, ଆପଣମାନଙ୍କର କେନ୍ତା କେନ୍ତା କରିଛେ ବତାବେ କମେଣ୍ଟ କରିକିନା। ତ ଚାଲୁନ୍ ମୋର୍ ଭିଡ଼ିଓକେ ଆପଣମାନେ ଏନ୍ଜୟ କରୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଇନ କିନି ମୁଇଁ ଆଲୁ ସିଝେଇଥିଲି, ତ ଆଲୁକେ ଟିକେ ଥଣ୍ଡା ହେବାର୍ ଛାଡ଼ିଦେଲି ଆଉ ସେଥିରେ ପହିଲା ସଲ୍ଟ ଦେଲି। ତାପରେ ସେଥିରେ ବ୍ଲାକ୍ ସଲ୍ଟ ବି ଦିଆହେଇଛେ ଟେଷ୍ଟ ବଢ଼ାବାର୍ ଲାଗି, ଟିକେ ଦେଇଛେ ଯେତ୍କି ଦରକାର। ତାରପରେ ଏଥିରେ ଦେଖୁନ୍, କୁଟି ଶୁଖା ମିର୍ଚାକେ କୁଟିକିନା ରଖିଥିଲି, ତ ସେଟା ଟିକେ ଦେଇ ଦେଇଛେଁ। ତାପରେ ସେଥିରେ ମୁଇଁ କଞ୍ଚା ମିର୍ଚା କାଟିକି ରଖିଥିଲି ଛୋଟ ଛୋଟ କରି, ସେଟାକେ ବି ସେଥି ଦେଇ ଦେଇଛେଁ। ଆଉ ସେଥିରେ ଫିର୍ ପିଆଜ ଟିକେ ଦେଇଛେଁ। ଦେଖୁନ୍, ପିଆଜ ଦେଲା ପରେ ସେଥିରେ ଜିରା ଗୁଣ୍ଡ ଟିକେ ଦେଇଛେଁ। ମସଲାରେ ତ ଖାଲି ଜିରା ଗୁଣ୍ଡ ଏକଲା ନିଆ ହେଇଛେ, ଆଉ କିଛି ବି ନେଇନି। ତାପରେ ଦେଖୁନ୍, ଏଇଟା ସୁଜି ମୁଇଁ ଦେଇଛେଁ। ଆଲୁ ଯେତ୍କି ତାର୍ମାନେ 4-5ଟା ଆଲୁ ନେଇଥିଲି ବୋଲେ ସେଇ ହିସାବେ ମୁଇଁ ସୁଜି ନେଇଛେଁ। କେତେ ପରିମାଣ ଯେ ନି ନାପିନ, ମୁଇଁ ସାଧା ଦେଇ ଦେଇଛେଁ। ତାପରେ ଦେଖୁନ୍, ଏଥିରେ ମୁଇଁ ଚାଉଳ ଗୁଣ୍ଡ ଆଡ଼୍ କରିଛେଁ। ଚାଉଳ ଗୁଣ୍ଡ ବି ପୁରା ସେ ଅଟା ଚଟକିଲା ଭଳିଆ, ଆଲୁ ଯେନ୍ତା ଚଟକିକିରି ଅଟା ଚଟକିଲା ଭଳିଆ ଚଟକି ହେବାର୍ ତକ୍ ଏକା ସେ ଚାଉଳ ଗୁଣ୍ଡ ନେଇଛେଁ। ତ ଦେଖୁନ୍, ସବୁକେ ଚଟକି ଦେମା। ଦେଖୁନ୍, ଏଟା ମୁଇଁ ଚଟକି ଦେଲି ଆଉ ତାରପରେ ଏଟାକେ କିନି ଫ୍ରିଜ୍ରେ 5 ମିନିଟ୍ର ଲାଗି ରଖିଦେମା। ଦେଖୁନ୍, ଏଟା ମୁଇଁ 5 ମିନିଟ୍ ରଖିଦେଲି ଆଉ ଆନିକରି ଫେର୍ ସେଟାକେ ଭଲସେ ଟିକେ ଚଟକି ଦଉଛେଁ। ବେଶୀ କିନି ସେ ତାର୍ମାନେ ଲେଦ୍ ଲେଦ୍ ହେନ୍ତା ନି କରବେ, ଅଟା ଯେନ୍ ତାର୍ମାନେ ରୁଟି କଲା ଭଳିଆ ଅଟା ଚଟକି କରି ଏଟା କରବେ। ଅଟା ଚିଟକିଲା ଭଳିଆ ଚିଟକିବେ। ତା ଏବେ ଦେଖୁନ୍, ଆଲୁକେ କିନି ଗୋଲ ଗୋଲ କରି ମୁଇଁ ଏଥି ଥୁଇ ଦେଇଛେଁ। ଗୋଲ ଗୋଲ କରିଦେଲି ଆଉ ହାତେ ତାର୍ମାନେ ପିଠା କଲା ଭଳିଆ କରିକିରି ଇନ ରଖିଦେଇଛେଁ ଥାଲିରେ। ତାରପରେ ମୁଇଁ ଏଟାକେ କିନି ଛାନମି। ତ ଚାଲୁନ୍ ଆଗ୍କେ ଦେଖୁନ୍। ଏବେକା ଏଟାକେ ଟିକେ ଫ୍ରିଜ୍ରେ ରଖିଦେମା ଚାଲୁନ୍। ତାପରେ ଦେଖୁନ୍, ମୁଇଁ କିନି ଚନା ତରକାରୀ ଏଇଟା କରିଛେଁ। ତ ମଟର ଚନାରେ କିନି ନୁନ୍, ହଳଦୀ, ମିର୍ଚା ମସଲା ସବୁ ଦେଇକି ତାକେ ସିଟି ମାରି ଦେଇଥିଲି। ତ ଦେଖୁନ୍, ସିଟି ମରାଲା ପରେ କେନ୍ତା ହେଇଛେ ଯେ। ତାରପରେ ଦେଖୁନ୍, ଏଟାକେ କିନି ଫ୍ରିଜ୍ରୁ କାଢ଼ି ଆଣିଲିନ। 5 ବେଲେ ବେଶୀ ଟିକେ ଗରମ ଥିଲା, ତ ଥଣ୍ଡା କରବାର୍ ଲାଗି ସେଟାକେ ଟିକେ ଫ୍ରିଜ୍ରେ ରଖିଦେଇଥିଲି। ତାପରେ ଦେଖୁନ୍, କଢ଼େଇରେ ତେଲ ପୁରା ଗରମ ହେଇଯାଇଥିଲା ନା, ଆଉ ସେଥିରେ ମୁଇଁ ଏବେକା ସେ ଆଲୁକେ ଦେଇକରି ତାର୍ମାନେ ଆଲୁକେ ଟିକେ ଭଲ୍ ଭାବେ ଫ୍ରାଏ କରୁଛେଁ, ଯେନ୍ତାକି ତାର୍ମାନେ ଗୋଲ୍ଡେନ୍ କଲର୍ ଆସ୍ବାର୍ ତକ୍। ବାକି ମୋରଟା ଦେଖୁନ୍, ଟିକେ ଟିକେ ତାର୍ମାନେ ବେଶୀ ଲାଲ୍ ହେଇଯାଇଛେ ସେଟା। ଆଉ ସେଟାକେ ଦେଖୁନ୍, ଏବେକା ମୁଇଁ ଉଲ୍ଟେଇ ଦଉଛେଁ। ଦୁଇ ସାଇଡ଼୍ରୁ ପୁରା ଗୋଲ୍ଡେନ୍ କଲର୍ ହେବାର୍ ତକ୍ ସେଟାକେ ଫ୍ରାଏ କରବେ। ଏଇଟା କିନି ବହୁତ ଟେଷ୍ଟ ଲାଗ୍ବା ଏଇ ରେସିପି। ନିଶ୍ଚୟ ଆପଣମାନେ ଏଇଟା ଟ୍ରାଏ କରୁନ୍, କେନ୍ତା ଲାଗ୍ବା ଯେ ବି ବତାବେ କମେଣ୍ଟ କରିକିରି।
ଦେଖୁନ୍, ଏଇଟା ଦେଖୁନ୍, ଆଲୁ ପୁରା ମସ୍ତ ବନିଗଲା। ସେଥିରେ ମୁଇଁ ଗୋଟେ ପ୍ଲେଟ୍ ନେଲି, ପ୍ଲେଟ୍ ନେ ଚନା ଦେଇ ଦେଇଛେଁ ଫାର୍ଷ୍ଟ। ତାପରେ ଏଇଟା ହଉଛି ଆଲୁ ଟିକ୍କି। ତ ଆଲୁକେ ମୁଇଁ ସେଥିରେ ଦେଇ ଦେଇଛେଁ ଯେନ୍ ଫ୍ରାଏ କରିଥିଲି। ତାର୍ ଉପରେ ଦେଖୁନ୍, ପିଆଜ ଦଉଛେଁ। ଆଉ ଏଥିରେ ଆପଣମାନେ କଞ୍ଚା ମିର୍ଚା ଆଡ଼୍ କରିପାରିବେ, ଧନିଆ ପତ୍ର ବି ଆଡ଼୍ କରିପାରିବେ। ବାକି ରାଗ ନି ଖାନ୍ ବୋଲେ ରାଗ ବେଶୀ ନି ଦେଇ। ତ ସେଥିରେ ଖାଲି ମୁଇଁ ମିକ୍ସଚର୍ ଟିକେ ଦେଇଛେଁ ଆଉ ପିଆଜ ଦେଇଛେଁ। ଆଉ ଏଇଟା ଦେଖୁନ୍, ତେତେଲର ଚଟନି ହେ, ସେଟାକେ ଟିକେ ମୁଇଁ ଏଥିରେ ଆଡ଼୍ କରିଦେଇଛେଁ। ତ ଫ୍ରେଣ୍ଡସ୍, ମୋର୍ ରେସିପି କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକରି ବତାବେ। ଦେଖୁନ୍, ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍, ମୁଇଁ କିନି ତାର୍ ମାନେ ନାସ୍ତା ବନେଇକରି ପଲେଇ ଆସ୍ଲିନ। ଆଉ କେତେ ଗରମ ପୁରା ଲାଗୁଥିଲା। ଫ୍ୟାନ୍ ତଲେ 5 ମିନିଟ୍ ବଇଲି, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା କଥା ହଉଛେଁ। ତ ମୋର୍ ରେସିପି କେନ୍ତା ଲାଗଲା ଏ ଜରୁର ଆପଣମାନେ କମେଣ୍ଟ କରିକିରି ବତାବେ। ହଁ ଫ୍ରେଣ୍ଡସ୍, ଟିକେ ସପୋର୍ଟ କରୁନ୍। ମୁଇଁ ସବୁ ବ୍ଲଗ୍ରେ କହୁଛେଁ ଯେ ମୋତେ ଟିକେ ସପୋର୍ଟ କରୁନ୍ ବୋଲିକରି। ଆପଣମାନେ ସପୋର୍ଟ କରିବେ ବୋଲେ ମୁଇଁ କିଛି ଗୋଟେ କରିପାରମି। ତ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗଲା, ତାହେଲେ ଲାଇକ୍, କମେଣ୍ଟ, ସେୟାରଟେ ଜରୁର କରିବେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ନି ଲାଗ୍ବା ବୋଲେ ବି କମେଣ୍ଟ ଟିକେ ଜରୁର କରିବେ। ଆଉ ଫାଷ୍ଟରୁ ଲାଷ୍ଟ ତକ ପୁରା ଭିଡ଼ିଓକେ ଦେଖୁନ୍। ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିବେ, ଯେନ୍ତାକି ମୋର୍ ଭିଡ଼ିଓର ପହଲା ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚି ପାରବା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଫିର୍ ଦେଖାମା ଗୋଟେ ନେକ୍ସଟ ବ୍ଲଗ୍ରେ। ଟିକେ ତାର୍ ମାନେ କହୁନ୍, ମୁଇଁ କେନ୍ତା ଟାଇପ୍ର ବ୍ଲଗ୍ ଦେମି, କେନ୍ତାଟା ଆପଣମାନଙ୍କୁ ପସନ୍ଦ ଲାଗ୍ବା ଯେ। ଆପଣ ଯେନ୍ତାଟା ପସନ୍ଦ ଲାଗ୍ବା ସେଟା କହିବେ ବେଲେ କେନ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲେ ଆପଣମାନଙ୍କୁ ସେଟା ଭଲ୍ ଲାଗ୍ବା। ବେଶୀ ବଡ଼ ଲମ୍ବା ବ୍ଲଗ୍ ନୁହେଁ, ଏଇଟା ଛୋଟ ବ୍ଲଗ୍ଟେ ହେଇଛି। ତ ଆଗକେ ଟ୍ରାଏ କର୍ମି ଆଉ ଭଲ୍ ଭଲ୍ ଭିଡ଼ିଓ ଦେବାର୍ ଲାଗି। ଠିକ୍ ଅଛି ଫ୍ରେଣ୍ଡସ୍, ରଖୁଛେଁ।